ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢିବା। ଦଶମ ଅଧ୍ୟାୟ, ମାଟି, ପାଣି ଓ ପବନ। ପୃଥିବୀ ଆମର ବାସସ୍ଥାନ। ଏହା ମାଟି, ପାଣି ଓ ପବନକୁ ନେଇ ଗଠିତ। ତାହେଲେ ପୃଥିବୀ କାହାକୁ ନେଇ ଗଠିତ? ମାଟି, ପାଣି ଓ ପବନକୁ ନେଇ। ପୃଥିବୀକୁ ପ୍ରାୟ ତିନି ଭାଗ ଜଳ ଘେରି ରହିଛି ଓ ଏକ ଭାଗ ସ୍ଥଳ ରହିଛି। ଆମେ ଯୋଉଠି ବାସ କରୁଛେ, ତିନି ଭାଗ ଜଳ ଅଛି ଆଉ ଗୋଟିଏ ସ୍ଥଳ ଭାଗରେ ଆମେ ସବୁ ବାସ କରୁଛେ। ପୃଥିବୀର ଆକାର ଦେଖିବାକୁ ସାମାନ୍ୟ ଚେପ୍ଟା ବା କମଳା ଲେମ୍ବୁ ପରି ଗୋଲ ହୋଇଥାଏ। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଗ୍ଲୋବ ପୃଥିବୀର ଏକ ପ୍ରତିରୂପ ଅଟେ। ପୃଥିବୀର ଜଳ ଓ ସ୍ଥଳ ଉପରିଭାଗରେ ଚାରିପାଖକୁ ବାୟୁମଣ୍ଡଳ ଘେରି ରହିଛି। ଏଠାରେ ବାସ କରୁଥିବା ପ୍ରାଣୀ ଜଗତ ମାଟି, ପାଣି, ପବନ ଉପରେ ନିର୍ଭର କରିଥାନ୍ତି। ମାଟି ପ୍ରାଣୀମାନଙ୍କର ମୁଖ୍ୟ ଆବଶ୍ୟକତା ମାଟି। କିନ୍ତୁ ଏଇ ମାଟିରେ ସବୁ ଜାଗାରେ ସମାନ ନଥାଏ। ଏହା କେଉଁଠି ସମତଳ ତ କେଉଁଠି ପୁଣି ଖାଲ ଢିପ ହୋଇଥାଏ। ମାଟି ଦେଇ ନଦୀ ଗୁଡ଼ିକ ବହି ଯାଇଥିବାରୁ ଏ ଅଞ୍ଚଳରେ ଫସଲ ଭଲ ହୋଇଥାଏ। ତାହେଲେ କୋଉ ମାଟିରେ ଭଲ ଫସଲ ହୁଏ? ସମତଳ ମାଟିରେ ରହିବାକୁ ପସନ୍ଦ କରନ୍ତି, କାରଣ ସମତଳ ମାଟି ଦେଇ ନଦୀ ଗୁଡ଼ିକ ବହି ଯାଇଥିବାରୁ ଏଇ ଅଞ୍ଚଳରେ ଭଲ ଫସଲ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ପ୍ରାୟତଃ ପଥୁରିଆ ମାଟି ଦେଖାଯାଏ। ଏଥିରେ ପାହାଡ଼ ମଝିରେ କିଛି ଅଂଶ ମାଟି ଦେଖାଯାଏ। ପାହାଡ଼ ଉପତ୍ୟକାରେ ଦେଖାଯାଉଥିବା ମାଟି ଉର୍ବର ହୋଇଥାଏ। ଉର୍ବର ମାଟି ହେତୁ ଏଠାରେ ଫସଲ ଭଲ ହୋଇଥାଏ। ଆମ ଘର କରିବା ପାଇଁ ମାଟି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ମରୁଭୂମି, ସାଧାରଣତଃ ମରୁଭୂମି ଅଞ୍ଚଳରେ କମ ବର୍ଷା ହୋଇଥାଏ। ମରୁଭୂମି ମାନଙ୍କରେ କଣ ହୋଇଥାଏ? କମ ବର୍ଷା ହୋଇଥାଏ। ମରୁଭୂମିରେ କିଛି କଣ୍ଟା ଗଛର କଣ୍ଟା ଜାତୀୟ ଉଦ୍ଭିଦ ରହିଥାଏ ଓ କିଛି ପଶୁ ମଧ୍ୟ ବାସ କରନ୍ତି। ଜଙ୍ଗଲ, ଯେଉଁ ସ୍ଥାନରେ ମାଟି ଉପରେ ବହୁତ ବୃକ୍ଷଲତା ବର୍ଷ ବର୍ଷ ଧରି ରହିଥାଏ, ତାକୁ ଜଙ୍ଗଲ କୁହାଯାଏ। ଏଠାରେ ଅନେକ ଅନେକ ପ୍ରକାର ଜୀବଜନ୍ତୁ, କୀଟପତଙ୍ଗ ବାସ କରନ୍ତି। ଜଳ ବିନା ଜୀବନ ଧାରଣ ସମ୍ଭବ ନୁହେଁ। ନଦୀ, ହ୍ରଦ, ସମୁଦ୍ର, ପୋଖରୀ ଆଦିରୁ ଜଳର ଆବଶ୍ୟକତା ପୂରଣ ହୋଇଥାଏ। ନଦୀର ଜଳ ପାନୀୟ ଉପଯୋଗୀ। ଅନେକ ନଦୀ ବରଫାଚ୍ଛନ୍ନ ପର୍ବତରୁ ବରଫ ତରଳି ବହି ଆସିଥାନ୍ତି। କେତେକ ସ୍ଥାନରେ ପାହାଡ଼ରୁ ବହି ଆସୁଥିବା ଝରଣା ଗୁଡ଼ିକ ମିଶି ନଦୀରେ ପରିଣତ ହୋଇଥାନ୍ତି। ଏହି ନଦୀକୁ କେନାଲ ବନ୍ଧାଯାଇ ଜଳସେଚନ ମାଧ୍ୟମରେ କ୍ଷେତକୁ ପାଣି ମଡ଼ାଇ ଚାଷ କାର୍ଯ୍ୟ କରାଯାଇ ପାରୁଛି। ନଦୀର ଜଳ ମଧୁର ଥିଲାବେଳେ ବଡ଼ ବଡ଼ ହ୍ରଦର ଜଳ ଲୁଣିଆ ହୋଇଥାଏ। ଏହା ପାନୀୟ ଉପଯୋଗୀ ନୁହେଁ। ପୃଥିବୀର ଅନେକ ଭାଗରୁ ସମୁଦ୍ର ଘେରି ରହିଛି, କିନ୍ତୁ ଏହାର ପାଣି ଲୁଣିଆ ହୋଇଥିବାରୁ ବ୍ୟବହାର ଉପଯୋଗୀ ହେଇପାରେ। କାରଣ ସମୁଦ୍ର ପାଣି ଲୁଣିଆ, ନଦୀ ପାଣି ମଧୁର ଆଉ ହ୍ରଦ ପାଣି ମଧ୍ୟ ଲୁଣିଆ। ସମୁଦ୍ରରେ ଜାହାଜ ଚଳାଚଳ ପାଇଁ ଦେଶ ବିଦେଶ ସମ୍ପର୍କ ସ୍ଥାପନ ହୋଇପାରେ। ପବନ, ସମସ୍ତ ପୃଥିବୀ ପୃଷ୍ଠକୁ ବାୟୁ ଘେରି ରହିଛି। ଜୀବଜଗତ ବଞ୍ଚି ରହିବା ପାଇଁ ପବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରାଣୀ ଓ ଉଦ୍ଭିଦ ନିଶ୍ୱାସ ପ୍ରଶ୍ୱାସ ପାଇଁ ପବନ ଆବଶ୍ୟକ କରିଥାନ୍ତି। ପବନରେ ବିଭିନ୍ନ ପ୍ରକାର ଗ୍ୟାସ ମିଶି ରହିଥାଏ। ଆମେ ଶ୍ୱାସକ୍ରିୟାରେ କୋଉ ଗ୍ୟାସ ଗ୍ରହଣ କରିଥାଉ? ଅମ୍ଳଜାନ ଗ୍ୟାସ। ଆଜିକାଲି କଳକାରଖାନାରୁ ନିର୍ଗତ ହେଉଥିବା ବାୟୁ ପ୍ରଦୂଷିତ ହୋଇ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରା ବଢି ଚାଲିଛି। ଏହାଦ୍ୱାରା ବାୟୁ ପ୍ରଦୂଷିତ ହୋଇ ଅନେକ ରୋଗର କାରଣ ହେଉଛି। ନିଶା ସେବନ ଓ ଏଥିରୁ ନିର୍ଗତ ଧୂଆଁ ଦ୍ୱାରା ମଧ୍ୟ ବାୟୁ ଦୂଷିତ ହେବାର ମୁଖ୍ୟ କାରଣ ଅଟେ। ଆମେ ଉଦ୍ଭିଦ ଠାରୁ ସ୍ୱଚ୍ଛ ବାୟୁ ପାଇପାରୁ। ଏବେ ନୂତନ ସଡ଼କ ନିର୍ମାଣ ପାଇଁ ଗଛ କଟା ହେଉଥିବାରୁ ଆମେ ନୂଆ ନୂଆ ଗଛ ଲଗାଇ ବାୟୁ ପ୍ରଦୂଷଣକୁ ରୋକିପାରିବା। ସ୍ୱଚ୍ଛ ବାୟୁ ଆମ ଶରୀରକୁ ସୁସ୍ଥ ରଖିଥାଏ। ଜୀବଜଗତ ଶାନ୍ତି ଓ ସୁଖ ସ୍ୱଚ୍ଛନ୍ଦରେ ବାସ କରିବା ପାଇଁ ଏ ତିନୋଟି ଉପାଦାନ ମୁଖ୍ୟ ଅଟେ। ମାଟି, ପାଣି, ପବନ ବିନା ପୃଥିବୀରେ ଲୋକମାନେ ବାସ କରିପାରିବେ ନାହିଁ। ଆମେ ମାଟି, ପାଣି, ପବନର ସଂରକ୍ଷଣ କରି ଏହାକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଚେଷ୍ଟା କରିବା। ଜମିରେ କୀଟନାଶକ ଔଷଧ ବ୍ୟବହାର ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଥିବାରୁ ଏହାକୁ ପ୍ରାକୃତିକ ଔଷଧ ଦ୍ୱାରା ରକ୍ଷା କରାଯାଇପାରିବ। ଜଳରେ ବିଭିନ୍ନ ପ୍ରକାର ଆବର୍ଜନା, କଳକାରଖାନାର ବର୍ଜ୍ୟବସ୍ତୁ ମିଶିବା ଦ୍ୱାରା ଜଳ ନଷ୍ଟ ହେଉଛି। ନଦୀ ଜଳକୁ ସଂରକ୍ଷଣ ନ କଲେ ଜୀବଜଗତ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସାମ୍ନା କରିବେ। ପାଣି ସମସ୍ତଙ୍କର ଆବଶ୍ୟକ। ଜୀବଜନ୍ତୁ, ଉଦ୍ଭିଦ, ମଣିଷ ସମସ୍ତଙ୍କର ପାଣି ଦରକାର। ତେଣୁ ଶୁଦ୍ଧ ପାଣି ବି ଦରକାର, ନହେଲେ ବିଭିନ୍ନ ପ୍ରକାର ରୋଗ ହେବ। ଜୀବଜଗତ ବଞ୍ଚି ରହିବା ପାଇଁ ଭଗବାନ ଦେଇଥିବା ଏହି ଉପାଦାନ ଗୁଡ଼ିକର ରକ୍ଷା କରିପାରିଲେ ଆମ ସମାଜ ସୁସ୍ଥ ହୋଇପାରିବ। ଦେଖ ପିଲେ, ପ୍ରଶ୍ନ ଉତ୍ତର କରିବା। ସି ଡବଲ ପକାଅ, ବହିରେ ପାଠ କରିଦବ। ମାଟି, ପାଣି ଓ ପବନ। ପବନରୁ କେଉଁ ଗ୍ୟାସ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ? ପବନରୁ ଆମେ ଅମ୍ଳଜାନ ଗ୍ୟାସ ଶ୍ୱାସକ୍ରିୟାରେ।
ଆମ ପୃଥିବୀରେ 3 ଭାଗ ଜଳ ରହିଛି। ଗ ନମ୍ବର, ବାୟୁ ଦୂଷିତ ହୋଇ ଦୂଷିତ ବାୟୁ କିପରି ଦୂଷିତ ହେଉଛି? ବାୟୁ କଳକାରଖାନା ମାନଙ୍କରୁ କଳକାରଖାନା ମାନଙ୍କରୁ ନିର୍ଗତ ଧୂଆଁ, କଳକାରଖାନା ମାନଙ୍କରୁ ନିର୍ଗତ ଧୂଆଁ ଧୂମପାନରୁ ନିର୍ଗତ ଧୂଆଁ ଦ୍ୱାରା ବାୟୁ ଦୂଷିତ ହେଉଛି। ଘ ନମ୍ବର, କେଉଁ ପ୍ରକାର ମାଟିରେ ଭଲ ଫସଲ ହୁଏ? ସମତଳ ମାଟିରେ। ସମତଳ ମାଟିରେ ଭଲ ଫସଲ ହୁଏ। ନମ୍ବର, କେଉଁ ଅଞ୍ଚଳରେ କମ ବର୍ଷା ହୋଇଥାଏ? ମରୁଭୂମି ଅଞ୍ଚଳରେ କମ ବର୍ଷା ହୋଇଥାଏ। ନଦୀରୁ କିପରି କ୍ଷେତକୁ ପାଣି ମଡ଼ାଯାଇ ପାରୁଛି? ନଦୀରୁ କେନାଲ କରାଯାଇ କେନାଲ କରାଯାଇ ଜଳସେଚନ ମାଧ୍ୟମରେ କ୍ଷେତକୁ ପାଣି ମଡ଼ାଯାଇ ପାରୁଛି। କ୍ଷେତକୁ ତାପରେ 2 ନମ୍ବର ପିଲା ଆସିଲା। 2 ନମ୍ବର କ ଡ୍ୟାସ୍ ପୂରଣ। ଖାଲି ମୁଁ ଉତ୍ତରଟା ଲେଖିଦଉଛି। ହ୍ରଦର ଜଳ ଡ୍ୟାସ୍ ଲାଗେ। ହ୍ରଦର ଜଳ କଣ ଲାଗେ? ଲୁଣିଆ। ଖ ନମ୍ବର, ଡ୍ୟାସ୍ ଜଳ ମଧୁର ଓ ପାନୀୟ ଉପଯୋଗୀ। ନଦୀ ଜଳ ମଧୁର। ସମୁଦ୍ରରେ ଡ୍ୟାସ୍ ଚଳାଚଳ ଯୋଗୁଁ ଦେଶ ବିଦେଶ ସମ୍ପର୍କ ଜାହାଜ। ଘ ନମ୍ବର, ପୃଥିବୀରେ ଡ୍ୟାସ୍ ଭାଗ ସ୍ଥଳ ରହିଛି। ଏକ ଭାଗ, 3 ଭାଗ ଜଳ ଆଉ ଏକ ଭାଗ ସ୍ଥଳ। ତାପରେ ଆସିଲା ଓ ନମ୍ବର, ଲୋକମାନେ ଡ୍ୟାସ୍ ପ୍ରକାର ମାଟିରେ ରହିବାକୁ ପସନ୍ଦ କରନ୍ତି? ସମତଳ ମାଟିରେ। 3 ନମ୍ବର ଦେଇଛି ଭୁଲ ଠିକ ଚିହ୍ନ। ସଡ଼କ ନିର୍ମାଣ ପାଇଁ ଗଛ କଟାଯାଉଛି, ଠିକ। ପୋଖରୀର ପାଣି ପାନୀୟ ଉପଯୋଗୀ, ଭୁଲ। ମରୁଭୂମିରେ ଫୁଲ ଗଛ ଦେଖାଯାଏ, ଭୁଲ। ପୃଥିବୀ ଦେଖିବାକୁ ପୁରା ଗୋଲ। ପୃଥିବୀ ପୁରା ଗୋଲ କଣ? କମଳା ଲେମ୍ବୁ ପରି ଟିକେ ଚେପ୍ଟା, ତେଣୁ ଏଇଟା ଭୁଲ। ଓ ନମ୍ବର ହେଲା ବାୟୁ ପ୍ରଦୂଷଣ ରୋଗର କାରଣ, ଠିକ।
ପିଲେ? 1 ନମ୍ବର, ପୃଥିବୀ କାହାକୁ ନେଇ ଗଠିତ? ପୃଥିବୀ କାହାକୁ ନେଇ ଗଠିତ? ଉତ୍ତର କଣ ହବ? ମାଟି, ପାଣି ଓ ପବନକୁ ନେଇ ପୃଥିବୀ ଗଠିତ। ପୃଥିବୀର ଆକାର କିପରି? ପୃଥିବୀର ଆକାର କିପରି? ଲୋକମାନେ ସମତଳ ମାଟିରେ ରହିବାକୁ କାହିଁକି ପସନ୍ଦ କରନ୍ତି? ମରୁଭୂମିରେ କେଉଁ ପ୍ରକାର ବୃକ୍ଷ ଦେଖାଯାଏ? 5 ନମ୍ବର, ଜଙ୍ଗଲ କାହାକୁ କୁହାଯାଏ? ବହିରେ ଯୋଉ ପ୍ରଶ୍ନ ଉତ୍ତର ଦେଇଛି ତାକୁ କରିବ, ଆଉ ଏସବୁ ଯୋଉ ଦିଆହେଲା ଆହୁରି ମଧ୍ୟ ପ୍ରଶ୍ନ ଉତ୍ତର